ଭୁବନେଶ୍ୱର ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ତିନି କଏଦୀଙ୍କ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଜେଲ୍ ଭିତରେ ମାଡ଼ ଖାଇ ଲହୁଲୁହାଣ ହୋଇଛନ୍ତି କଏଦୀ। ମାଡ଼ ଖାଇ ମୁହଁ ଫୁଲି ଯାଇଛି, ଆଖିରେ ରକ୍ତ ଜମାଟ ବାନ୍ଧିଛି। ଆଖି ପତା, ଗାଲ, ମୁହଁ ସବୁକିଛି ଫୁଲି ରହିଛି। ମୁହଁର ଅବସ୍ଥା ଏତେ ଖରାପ ହୋଇଛି ଯେ କୋଭିଡ ନଥାଇ ମଧ୍ୟ ମାସ୍କ ପିନ୍ଧାଇ କଏଦୀଙ୍କୁ ଲୁଚାଇ ନେଇଯାଉଛନ୍ତି ପୋଲିସ ବାବୁ। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ଜୋରଜାର ମୁଲକତାର ନୀତିରେ ଚାଲିଛି ଝାରପଡ଼ା ଜେଲରେ। ମାଡ଼ ଖାଇ ଲହୁଲୁହାଣ ହୋଇଥିବା ଯୁବକ ହେଉଛନ୍ତି ଶମ୍ଭୁନାଥ ବାରିକ। ତାକୁ ମାଡ଼ ମାରିଥିବା ତିନି ଅଭିଯୁକ୍ତ ହେଉଛନ୍ତି ଚକରା ବେହେରା, ତାର ଦୁଇ ସହଯୋଗୀ ହେଉଛନ୍ତି ଜଗା ଏବଂ ପପୁ। କମିଶନରେଟ୍ ପୋଲିସ ଉପରକୁ ଗୁଳି ଚଳାଇବା ଅଭିଯୋଗରେ ଚକରାକୁ ଏନକାଉଣ୍ଟର କରିଥିଲା ପୋଲିସ। ତେବେ ଭାଇଗିରି, ନିଶା କାରବାର ପାଇଁ ଜେଲ୍ ଭିତରେ ଏହି ଗଣ୍ଡଗୋଳ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ପୁରା ଘଟଣାର ଅନୁସନ୍ଧାନ ପାଇଁ ଲକ୍ଷ୍ମୀସାଗର ଥାନା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସେପଟେ ଜେଲ୍ ଭିତରେ କଏଦୀଙ୍କର ଉତ୍ପାତ ଘଟଣା ସମଗ୍ର ରାଜ୍ୟ ଜେଲ୍ ବିଭାଗର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜେଲ୍ ଭିତରେ ଆଉ ଜେଲ୍ ମୁଖିଆଙ୍କୁ କଏଦୀମାନେ ମାନୁନଥିବା ଚର୍ଚ୍ଚା କରାଯାଉଛି। ଜେଲ୍ ଭିତରେ କଏଦୀମାନେ ଏବେ କାମ କମ୍, କିନ୍ତୁ ଗୋଷ୍ଠୀ ତିଆରି କରି ଦାଦାଗିରି ପାଇଁ ବେଶୀ କସରତ କରୁଥିବା ଜଣାପଡ଼ିଛି। ତେବେ ଏସବୁ ଘଟଣାକୁ ଘୋର ନିନ୍ଦା କରିଛନ୍ତି ପୂର୍ବତନ ଭୁବନେଶ୍ୱର ସିଟି ଡିଏସ୍ପି ଏବଂ ଏଠି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି କି ଝାରପଡ଼ା ଜେଲ୍ ଭିତରେ ପ୍ରକୃତରେ ଚାଲୁଛି କ'ଣ, ଜେଲ୍ ମୁଖିଆ କାହିଁକି ଇଏ ସବୁ ଦେଖିକି ନୀରବ ଦ୍ରଷ୍ଟା ସାଜିଛନ୍ତି। ତା ସହିତ ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି, ଜେଲ୍ ଭିତରେ କାହିଁକି ଗୋଷ୍ଠୀ କନ୍ଦଳ ଇଏ ସବୁ କିଛି ଦେଖିବାକୁ ମିଳୁଛି, ଜେଲ୍ ବିଭାଗ କେବେ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଏବଂ କେଉଁଭଳି ଭାବରେ ଜେଲ୍ ଭିତରେ କଏଦୀ କଏଦୀଙ୍କ ଭିତରେ ମାରପିଟ ହୋଇଛନ୍ତି ଏବଂ ଜଣଙ୍କର ଅବସ୍ଥା ଏତେ ସାଂଘାତିକ ରହିଛି ଯେ ତାକୁ ମାସ୍କ ଲଗେଇ ନେବା ପାଇଁ ପଡୁଛି। ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସେଇ ଚିତ୍ର। ବିଶେଷ ଭାବରେ ଭୁବନେଶ୍ୱର ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ, ଗୋଷ୍ଠୀ ବିବାଦ ଦେଖିବାକୁ ମିଳୁଛି ଏବଂ ତିନି କଏଦୀଙ୍କ ଆକ୍ରମଣରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଜେଲ୍ ଭିତରେ ମାଡ଼ ଖାଇ ଲହୁ ଲୁହାଣ ହୋଇଛନ୍ତି ଆଉ ଜଣେ କଏଦୀ।
ଆଜି ରିପୋର୍ଟ ହେଇଛି, ଜେଲ୍ ସୁପରିଟେଣ୍ଡେଣ୍ଟ ଗୋଟେ ରିପୋର୍ଟ ଦେଇଛନ୍ତି କି ଦୁଇ ଗୋଷ୍ଠୀ ଭିତରେ ଯେଉଁ ଗୋଟେ କଥାକୁ ନେଇକି, ଗୋଟେ ଛୋଟିଆ ମ୍ୟାଟରକୁ ନେଇକି ସେମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହେଇଛି। କାଲି ସନ୍ଧ୍ୟା ପାଖାପାଖି 4ଟା ବେଳେ ଏ କ୍ୟାଣ୍ଟିନ୍ ପାଖରେ ଚକ୍ରଧର ବାରିକ, ଜଗନ୍ନାଥ ଆଉ ପାପୁନ ଯେତେବେଳେ ଯାଉଥିଲେ, ତାଙ୍କର ଜଣେ ବ୍ୟକ୍ତି ଶମ୍ଭୁନାଥ ବାରିକ ସାଙ୍ଗରେ ଧକ୍କା ହେଇଗଲା ଆଉ ସେହି ସମୟରେ ରାଗରେ ସେମାନେ ତା ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ଝଗଡ଼ାରେ ତାକୁ ସେ ତାଙ୍କ ବିଷୟରେ ସଂଘର୍ଷ ହେଇଛି ଆଉ ଆସଲ୍ଟ କରାହେଇଛି। ଆସଲ୍ଟ ଫଳରେ ଜଣଙ୍କ ଆଖି ପାଖରେ ଇଞ୍ଜୁରି ଅଛି ଆଉ ତାକୁ ଜେଲ୍ ହସ୍ପିଟାଲରେ ଟ୍ରିଟ୍ କରାଯାଇଛି। ତାକୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ରେଫର କରିକି ତାକୁ ଫର୍ କନସଲଟେସନ୍ ଆଣା ହେଇଥିଲା, ପରନ୍ତୁ ସେ ଲୋକ ବର୍ତ୍ତମାନ ଷ୍ଟେବଲ୍ ଅଛି ଆଉ ଠିକ୍ ଅଛି, ତାକୁ ମେଜର ଇଞ୍ଜୁରି ହେଇନି ଆଉ ଜେଲ୍ ହସ୍ପିଟାଲରେ ହିଁ ତାର ଟ୍ରିଟମେଣ୍ଟ ଚାଲିଛି। ଏ ଘଟଣାକୁ ନେଇକି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି under section 294, 323, 506, 34 IPC। ଘଟଣାର ତଦନ୍ତ ଲକ୍ଷ୍ମୀସାଗର ପୋଲିସ ଆରମ୍ଭ କରିଦେଇଛି। ଆମେ ଜେଲ୍ ଅଥରିଟି ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ ଯେଉଁ ଯେଉଁ ଏଭିଡେନ୍ସ ଆମକୁ ସବମିଟ୍ କରିପାରିବେ, ସବୁ କଲେକ୍ସନ୍ କରିବୁ। ଜେଲ୍ରେ ଯେଉଁ CCTV camera ବି ଯଦି ଆମକୁ ସେ ଏରିଆର ମିଳିପାରିବ, ସେଇଟା ମଧ୍ୟ କଲେକ୍ସନ୍ କରାଯିବ। ଅଦର ଇନମେଟ୍ସ ଯେଉଁ ଅଛନ୍ତି, କନଭିକ୍ଟସ୍ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ।
ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଜେଲ୍ ଭିତରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି ଏବଂ ଜଣଙ୍କ ଅବସ୍ଥା ଏତେ ସାଂଘାତିକ ରହିଛି ଯେ ପୋଲିସ ତାକୁ ମାସ୍କ ଲଗେଇ ନେଇଯାଉଛି। ତେବେ କାହିଁକି ଗୋଷ୍ଠୀ କନ୍ଦଳ ପଡୁଛି, କାହିଁକି ଏଭଳି ସମସ୍ୟା ଦେଖାଯାଉଛି, ଏ ସତ୍ତ୍ୱେ ମଧ୍ୟ କାହିଁକି ନୀରବଦ୍ରଷ୍ଟା ସାଜୁଛନ୍ତି ଜେଲ କର୍ତ୍ତୃପକ୍ଷ? ସୌଭାଗ୍ୟ।
ଦେଖନ୍ତୁ, ଆଜି ଯୋଉ ଚିତ୍ର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଝାରପଡା ଜେଲ ଭିତରେ ଗୋଟେ ପ୍ରକାର ଗୋଷ୍ଠୀ ସଂଘର୍ଷ ଚାଲିଛି ଏବଂ ଯୋଉ ଅପରାଧୀ ମାନେ ଅଛନ୍ତି ସେମାନେ ଧୀରେ ଧୀରେ ଉପର ମୁହାଁ ହେବାକୁ ବସିଲେଣି।
ଆଗକୁ ଯେହେତୁ ନିର୍ବାଚନ ଆସୁଛି, ସେଥିପାଇଁ ଅପରାଧୀଙ୍କୁ ସାବାଡ କରିବା ପାଇଁ କି ଝାରପଡା ଜେଲ ଭିତରକୁ ପଠେଇ ଦିଆଯାଉଛି। କିନ୍ତୁ ତା ଭିତରେ ଯେଉଁ ସବୁ କାଣ୍ଡ କାରନାମା ଚାଲୁଛି, ତାକୁ ହୁଏତ ଅଧିକାରୀ ମାନେ ଚାହୁଁନାହାନ୍ତି ତାହା ପଦାକୁ ଆସୁ ବୋଲି ଏବଂ ସେ ଘଟଣାଟିକୁ ଚାପିବା ପାଇଁ ଉଦ୍ୟମ କରୁଛନ୍ତି। ଯୋଉଥିପାଇଁ ଯୋଉ ଚିତ୍ର ଦେଖାଗଲା, ଅଭିଯୁକ୍ତ ଯିଏ ରହିଛନ୍ତି ଶମ୍ଭୁନାଥ ବାରିକ, ଯେଉଁ ସମୟରେ ସେ ମାଡ଼ ଖାଇଲେ ଏବଂ ତାକୁ ଯିଏ ପୂର୍ବରୁ ଏନକାଉଣ୍ଟର ହେଇଥିଲା ଅପରାଧୀ ଚକରା ବେହେରାର ସାଙ୍ଗ ଜଗା ଏବଂ ପପୁ ଯେଉଁଭଳି ଭାବରେ ଭିତରେ ବେଶୀ ମାଡ଼ ମାରିଲେ ଏବଂ ମୁହଁଟି କେଉଁଭଳି ଭାବରେ ତାଙ୍କର ଅବସ୍ଥା ହେଇଛି ଆପଣ ଦେଖନ୍ତୁ। ଯୋଉ ସମୟରେ କି କୋଭିଡ ଆକ୍ଟିଭ ନାହିଁ, କିନ୍ତୁ ସେଇ ସମୟରେ ତା ମୁହଁରେ ମାସ୍କ ଲଗେଇ ତାକୁ ନଉଛନ୍ତି ସେ କେବଳ ଗଣମାଧ୍ୟମ ଆଗରୁ କେବଳ ଆଡୁଆଳ କରିବା ପାଇଁ। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି ଯେ ଜେଲର ମୁଖିଆଙ୍କୁ ଆଉ କଏଦୀ ମାନେ ମାନୁନାହାନ୍ତି ଏବଂ ଜେଲ ଭିତରେ ନିଶା କାରବାର, ଭାଇଗିରି ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିଲାଣି। ଜୋରଜାର ମୁଲକ ତାର ଏଇ ନ୍ୟାୟରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ କିଏ କାହାର ଗୋଷ୍ଠୀକୁ କେତେ ମଜବୁତ କରିପାରିବ, ତାର କେତେ ଦବଦବା ରହିବ ଜେଲ ଭିତରେ, ଏଇ କଥା ହିଁ ଗୋଟେ ଜିନିଷ ସ୍ପଷ୍ଟ କରୁଛି। ଏବଂ ଝାରପଡା ଜେଲ ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଯେ ଜଣେ ଛୋଟ ବା କମ ବୟସର ବ୍ୟକ୍ତି ଯେତେବେଳେ ଓଭରଡୋଜ ନେଇଛନ୍ତି, ଡ୍ରଗ ଆଡିକ୍ଟ ହେଇଛନ୍ତି, ସେ ସମୟରେ ହସ୍ପିଟାଲାଇଜ ହେଇଛନ୍ତି। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, ଜେଲ ଭିତରକୁ ସେମାନେ ଜେଲ ଦଣ୍ଡ ନୁହେଁ ବରଂ ଅଏସ ଆରାମ କରିବା ପାଇଁ ଯାଉଛନ୍ତି। ତା ଭିତରେ ମାଦକ ଦ୍ରବ୍ୟଠୁ ଆରମ୍ଭ କରି ଡ୍ରଗ୍ସ ସବୁ ଜିନିଷ ଆଭେଲେବୁଲ ହେଇଯାଉଛି। ତ ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ବିଭାଗୀୟ କର୍ତ୍ତୃପକ୍ଷ ତା ଉପରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି। ସୌମ୍ୟା,
ନିହାତି ଭାବରେ ଏକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି ଏବଂ କେବେ ସେ ଆଖି ଦୃଶ୍ୟା କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନ ଉଠୁଛି। ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ୟାର ଭିତରେ ଆମେ ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ ରଖୁଛୁ କେଉଁଭଳି ଭାବରେ ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି। କଏଦୀ କଏଦୀ ଭିତରେ ମାରପିଟ ହୋଇଛନ୍ତି ଏବଂ ଜଣଙ୍କ ଅବସ୍ଥା କେତେ ସାଂଘାତିକ ରହୁଛି, ଆଖି ଫୁଲି ଯାଇଛି ଏବଂ ରକ୍ତ ଜମାଟ ବାନ୍ଧିଥିବା ଦେଖିବାକୁ ମିଳୁଛି। ମୁହଁରେ ମାସ୍କ ପିନ୍ଧି ପୋଲିସ ତାଙ୍କୁ ନେଇଯାଉଛନ୍ତି। ଏ ଅବସ୍ଥା ଯାହାକି ଦେଖିବାକୁ ମିଳୁଛି, କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି, ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। କିନ୍ତୁ କାହିଁକି ଏ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳୁଛି ଜେଲ୍ ଭିତରେ ଏବଂ ଏଥିପାଇଁ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଉଛି ତାକୁ ନେଇ ସାଧାରଣରେ ପ୍ରଶ୍ନ ଆସୁଛି।